ପିଲାମାନେ, ସୁସ୍ୱାଗତ। କେମିତି ଅଛ ତୁମେମାନେ? ବହୁତ ଭଲ ଅଛ। ପୂର୍ବ କ୍ଲାସରେ ତୁମମାନଙ୍କୁ ଏକ ପ୍ରସଙ୍ଗ ପଢ଼ିଥିଲି, ମନେ ଅଛି ନା ଭୁଲିଗଲଣି? ମନେ ଅଛି ଟି? ସେ ପ୍ରସଙ୍ଗ ନାଁ କ'ଣ ଥିଲା ନା ପୁଣି ସେମାନେ ହସିଲେ। ସେଇ ପ୍ରସଙ୍ଗରେ କ'ଣ ଦେଖିଥିଲେ ନା କରିମି ଆଉ କୃପାସିନ୍ଧୁ କ'ଣ ନରସିଂହପୁର ଗ୍ରାମରେ ରହୁଥିଲେ। ସେମାନଙ୍କର ଦୁଇ ଝିଅ ଥିଲା। କରିମିର ଝିଅ ନାଁ ହାସିନା ଆଉ କୃପାସିନ୍ଧୁର ଝିଅର ନାଁ କ'ଣ ସୋମା। ସୋମା ଆଉ ହାସିନା କ'ଣ ଦୁଇ ସାଙ୍ଗ ଥିଲେ। ଏକାଠି ଖାଆନ୍ତି, ଏକାଠି ବୁଲନ୍ତି, ଏକାଠି ସ୍କୁଲ ଯାଆନ୍ତି। ସେମାନେ ସବୁ ଏକାଠି ମିଳିମିଶି କରନ୍ତି। ଆଉ କରିମି ଆଉ କୃପାସିନ୍ଧୁର ଘର କ'ଣ ଯେହେତୁ ପଡ଼ୋଶୀ ଥିଲେ, ସେମାନେ ଦୁଇ ବନ୍ଧୁ ହୋଇଯାଇଥିଲେ। ସେମାନେ ଯାନି ଯାତ୍ରା, ପର୍ବପର୍ବାଣୀ ସବୁ ଏକାଠି ମନାନ୍ତି। କିନ୍ତୁ କରିମି ଯେଉଁ ରଖିଥିଲେ କ'ଣ କୁକୁଡ଼ା ରଖିଥିଲେ, ସେଇ କୁକୁଡ଼ାକୁ କୃପାସିନ୍ଧୁର କିଏ? କାଳିଆ। କୃପାସିନ୍ଧୁର କୁକୁର ନାଁ କ'ଣ ଥିଲା ମନେ ଥିବ? କାଳିଆ। କାଳିଆ କ'ଣ କରୁଥିଲା ନା ତାକୁ ଝାମ୍ପି ନେଉଥିଲା, ଖାଇ ଦେଉଥିଲା ତା କୁକୁଡ଼ାକୁ ନେଇକି ମାରି। ସେଥିପାଇଁ ସେ ଆଉ ବା କେତେ ସହିବ କରିମ? ସେ କ'ଣ କଲା ଯେ କାଳିଆର ଗୋଡ଼କୁ ଗୋଟେ ପାହାର ଦେଇଥିଲା, ଯେଉଁଥିପାଇଁ କି କୃପାସିନ୍ଧୁ ରାଗି ଯାଇଥିଲା। ରାଗିକି କ'ଣ ହେଲା ନା କରିମି ସାଙ୍ଗରେ କଜିଆ କଲା। କିନ୍ତୁ କରିମି କଜିଆ କରିବା ଫଳରେ କରିମି ମଧ୍ୟ କୃପାସିନ୍ଧୁ କଜିଆ କଲା, ଯାହାଫଳରେ ତାଙ୍କର କ'ଣ କଜିଆଟା ବଢ଼ିବାରେ ଲାଗିଲା। ସେମାନଙ୍କ ଭିତରେ କଜିଆ ଲାଗିବା ଫଳରେ କୃପାସିନ୍ଧୁ କ'ଣ ସୋମାକୁ ହାସିନା ସାଙ୍ଗରେ ସାଙ୍ଗ ହେବା ପାଇଁ ବାରଣ କରିଥିଲା। ସେଥିପାଇଁ ସୋମା ଆଉ ହାସିନା କ'ଣ ଦୁଇ ସାଙ୍ଗ ଆଉ ହେଲେ ନାହିଁ। ଏକାଠି ଖାଇଲେ ନାହିଁ, ଏକାଠି ବୁଲିଲେ ନାହିଁ କି ଏକାଠି ଖେଳିଲେ ନାହିଁ କି ସ୍କୁଲ ମଧ୍ୟ ସାଙ୍ଗ ହୋଇକି ଗଲେ ନାହିଁ। କିନ୍ତୁ ସେମାନଙ୍କର ମନ ଭାରି ଦୁଃଖ, କାହିଁକି ନା ସେ ଆଗରୁ କ'ଣ ବହୁତ ଖୁସିରେ ଏକାଠି ସାଙ୍ଗ ହୋଇକି ମିଶୁଥିଲେ, କିନ୍ତୁ ଏବେ ଆଉ ମିଶି ପାରୁନାହାନ୍ତି। ଆମେ ଏତିକି ପର୍ଯ୍ୟନ୍ତ ପଢ଼ିଥିଲେ। ତା ପରଠୁ ମୁଁ ପଢ଼ୁଛି, ତୁମେମାନେ ମନ ଦେଇକି ଶୁଣିବ, ତାପରେ ମୁଁ ଏହାକୁ ଭଲ ଭାବେ ବୁଝେଇଦେବି।
ଦିନକର କଥା, ଖେଳ ଛୁଟିରେ ବିଦ୍ୟାଳୟ ପଛ ପାଖ ନଈକୂଳରେ ହାସିନା ବୁଲୁଛି। ହଠାତ୍ ଧପ୍ କରି ଗୋଟିଏ ଶବ୍ଦ ହେଲା। ହାସିନା ନଈକୂଳକୁ ଦୌଡ଼ି ଆସିଲା। ସେ ଧପ୍ ଶବ୍ଦ ଶୁଣିକି ନଈକୂଳକୁ ଦୌଡ଼ି ଆସିଲା। ଦେଖିଲା ସୋମା ପାଣିରେ ବୁଡ଼ୁଛି ଆଉ ଉଠୁଛି। ହାସିନାର ହାଲୁକା ଶୁଖିଗଲା। ଯେତେବେଳେ ସେ ଦେଖିଲା ଯେ ସୋମା ବୁଡ଼ୁଛି ଉଠୁଛି, ସେତେବେଳେ ତାର କ'ଣ ହାଲୁକା ଶୁଖିଗଲା। ହଠାତ୍ ତା ଆଖିରେ ପଡ଼ିଲା ବରଗଛରେ ମାଡ଼ିଛି ଶିଆଳି ଲଟା। ସେଥିରେ ଖଣ୍ଡେ ବଡ଼ ଲଟାକୁ ଦାନ୍ତରେ ଛିଡ଼ାଇ ପକାଇଲା। ସେଥିରୁ କ'ଣ କଲା ନା ବଡ଼ ଲଟାକୁ ସେ ଛିଡ଼ାଇ ପକାଇଲା। ଲଟା ଖଣ୍ଡାକୁ ସୋମା ଆଡ଼କୁ ପକାଇ ଦେଇ କହିଲା, ସୋମା, ୟାକୁ ଧରି ପକା। ଲଟାଟିକୁ ଜୋର କରି ଧରିଲା। ହାସିନା ଲଟାଟିକୁ କୂଳ ଆଡ଼କୁ ଟାଣିଲା। ମଝିରେ ମଝିରେ ଦୌଡ଼ି ଆସ, ଦୌଡ଼ି ଆସ କହି ହାସିନା ପାଟି କରୁଥାଏ। ହାସିନା ପାଟି ଶୁଣି କେତେଜଣ ପିଲା ସହ ଗୁରୁଜୀ ସେଠାକୁ ଦୌଡ଼ି ଆସିଲେ। ହାସିନା ଲଟାଟିକୁ ଟାଣିଲା ବେଳେ ଧଇଁ ସଇଁ ହେଉଥାଏ। ହାସିନା ଯେତେବେଳେ ଲଟାଟିକୁ ଟାଣୁଥାଏ, ସେତେବେଳେ କ'ଣ ହେଇଯାଉଥାଏ ନା ଧଇଁ ସଇଁ ହୋଇଯାଇଥାଏ। ତଥାପି ସେ ପ୍ରାଣପଣେ ଲଟାଟିକୁ ଟାଣୁଥାଏ। ତା ସହ ଗୁରୁଜୀ ଓ ପିଲାମାନେ ଲାଗିଗଲେ, ସୋମାକୁ କୂଳକୁ ଆଣିଲେ। ଗୁରୁଜୀ ଆଉ ପିଲାମାନେ ମିଶିକି କ'ଣ କଲେ ନା ସୋମାକୁ କୂଳକୁ ଆଣିଲେ। ସେତେବେଳକୁ ସୋମା ପାଣି ପିଇ ଯାଇଥାଏ। ଖବର ପାଇ କୃପାସିନ୍ଧୁ ଓ କରିମି ସେଠାକୁ ଆସିଲେ। ଗୁରୁଜୀ କହିଲେ, କୃପାସିନ୍ଧୁ, ତମେ ସୋମାକୁ ହାସିନା ସାଙ୍ଗରେ ମିଶିବାକୁ ମନା କରିଥିଲ। ଆଜି ସେଇ ହାସିନା ତମ ଝିଅକୁ ବଞ୍ଚାଇଛି। କୃପାସିନ୍ଧୁର ମୁଣ୍ଡ ଲାଜରେ ନଇଁଗଲା। କୃପାସିନ୍ଧୁର କ'ଣ ହେଲା ନା ମୁଣ୍ଡ ଲାଜରେ ନଇଁଗଲା। କୃପାସିନ୍ଧୁ କରିମିଙ୍କୁ କହିଲା, ଭାଇ, ମୋତେ କ୍ଷମା କର। ସେ କହିଲା କ'ଣ ନା ଭାଇ, ମୋତେ କ୍ଷମା କର। ହାସିନା ନଥିଲେ ମୁଁ ଆଜି ସୋମାକୁ ପାଇନଥାନ୍ତି। ହାସିନା ନଥିଲେ କ'ଣ ମୁଁ ଆଜି ସୋମାକୁ ପାଇନଥାନ୍ତି। କରିମି କୃପାସିନ୍ଧୁ କୋଳାକୋଳି ହେଲେ। ସୋମା ଓ ହାସିନାଙ୍କ ମୁହଁରେ ଫୁଟି ଉଠିଲା ହସ। ପିଲାମାନେ ସମସ୍ତେ ତୁମ ବହିର 27 ନମ୍ବର ପୃଷ୍ଠାଟିକୁ ବାହାର କର। ଦେଖ, ସେଠି ଲେଖା ହେଇଛି, ଦିନକର କଥା, ଖେଳ ଛୁଟିରେ ବିଦ୍ୟାଳୟ ପଛ ପାଖ ନଈ କୂଳରେ ହାସିନା ବୁଲୁଛି। ହଠାତ୍ ଧପ୍ କରି ଗୋଟିଏ ଶବ୍ଦ ହେଲା। କ'ଣ ହେଇଛି ଶୁଣ ନା, ହାସିନା ବିଦ୍ୟାଳୟର ପଛପଟରେ ଥିବା ଗୋଟେ ନଈ କୂଳରେ ହାସିନା ବୁଲୁଥିଲା। କିନ୍ତୁ ହଠାତ୍ ଏକ ଧପ୍ କିଣି ଶବ୍ଦ ହେଲା। ଗୋଟେ ଶବ୍ଦ ହେଲା, ଯାହା କ'ଣ ଧପ୍ କିଣି। ତୁମେମାନଙ୍କର ପିଲାଦିନ କଥା ମନେ ଥିବ, ପୋଖରୀ ଗାଧୋଇ ଯାଇଥିବ, ପୋଖରୀ ହୁଡ଼ାରୁ ପାଣିକି ଡେଇଁଲେ କ'ଣ ଗୋଟେ ଶବ୍ଦ ହୁଏନି ଧପ୍ କିଣି? ସେମିତି ଏକ ଶବ୍ଦ ହେଲା। ହାସିନା ନଈ କୂଳକୁ ଦୌଡ଼ିଲା। ଯେତେ ତାକୁ ଏ ଧପ୍ କିଣି ଶବ୍ଦଟା ଶୁଣାଯାଇଛି, ସେ କ'ଣ କଲା ନା ନଈ କୂଳକୁ ଦୌଡ଼ିଲା। ଦେଖିଲା ସୋମା ପାଣିରେ ବୁଡ଼ୁଛି ଆଉ ଉଠୁଛି। ଯାଇ ନଈ କୂଳେ ପହଞ୍ଚି ଦେଖିଲା ସୋମା ବୁଡ଼ୁଛି ଆଉ ଉଠୁଛି। ହାସିନାର ହାଲୁକା ଶୁଖିଗଲା। ହାସିନାର କ'ଣ ଶୁଖିଗଲା ନା ହାଲୁକା ଶୁଖିଗଲା। ହାଲୁକା ମାନେ କ'ଣ ନା ତଣ୍ଟି ଶୁଖିଗଲା। ସେ ପୁରା ଡରିଗଲା। ହଠାତ୍ ତା ଆଖିରେ ପଡ଼ିଲା ବରଗଛରେ ମାଳିଛି ଶିଆଳି ଲଟା। ତୁମେମାନେ ଦେଖିପାରୁଥିବ ଗୋଟେ ବରଗଛ ଅଛି, ଆଉ ସେଇ ବରଗଛରେ କ'ଣ ହେଇଛି ନା ଶିଆଳି ଲଟା ମାଳିଛି। ସେଥିରୁ ଖଣ୍ଡେ ବଡ଼ ଲଟାକୁ ଦାନ୍ତରେ ଛିଡ଼ାଇ ପକାଇଲା। ଯେ ଦେଖ, ଏଇଠି ଯେଉଁ ବରଗଛ ଅଛି, ସେ ବରଗଛ ଯେଉଁ ଶିଆଳି ଲଟାଟା ମାଳିଛି, ତାକୁ କ'ଣ କଲା ନା ତାକୁ ଧରିକି ଦାନ୍ତରେ ଛିଡ଼ାଇ ପକାଇଲା।
ଲଟା ଖଣ୍ଡଟିକୁ ସୋମା ଆଡ଼କୁ ପକାଇଦେଲା। କହିଲା, ସୋମା, ୟାକୁ ଧରି ପକା। ତାପରେ କ'ଣ କଲା ଦେଖିପାରୁଥିବ ଚିତ୍ରଟାକୁ ସମସ୍ତେ। ଏଇଠି ସୋମା ପାଣିରେ କିଣି ବୁଡ଼ି ଯାଉଛି, ଆଉ ଏଇଠି ହାସିନା ଲଟାଟିକୁ ପକେଇକି ଟାଣୁଛି। ସେ କ'ଣ କଲା? ପକେଇଦେଲା ସୋମା ଆଡ଼କୁ ଯେ କହିଲା, ୟାକୁ ଧରି ପକା। ସୋମା ଲଟାଟିକୁ ଜୋର ଧରିଲା। ହାସିନା ଲଟାଟିକୁ କୂଳ ଆଡ଼କୁ ଟାଣିଲା। ମଝିରେ ଦୌଡ଼ି ଆସ, ଦୌଡ଼ି ଆସ କହି ହାସିନା ପାଟି କରୁଥାଏ। ସେ ଲଟାକୁ ଟାଣିବା ସହିତ ମଝିରେ ମଝିରେ କ'ଣ କରୁଥାଏ ନା ଦୌଡ଼ି ଆସ, ଦୌଡ଼ି ଆସ କହି ପାଟି କରୁଥାଏ। ହାସିନା ପାଟି ଶୁଣି କେତେଜଣ ପିଲା ସହ ଗୁରୁଜୀ ସେଠାକୁ ଦୌଡ଼ି ଆସିଲେ। ଯେତେବେଳେ ହାସିନା ଦୌଡ଼ି ଆସ, ଦୌଡ଼ି ଆସ ଡାକ ପକାଉଥାଏ, ସେତେବେଳେ କ'ଣ ତା କଥା ଶୁଣିକି ଗୁରୁଜୀ ଆଉ ପିଲାମାନେ ଦୌଡ଼ି ଆସିଲେ। ହାସିନା ଲଟାଟିକୁ ଟାଣିବା ବେଳେ ଧଇଁ ସଇଁ ହେଉଥାଏ। ଧଇଁ ସଇଁ ମାନେ କ'ଣ? ଜୋରେ ନିଶ୍ୱାସ ନେବା। ଧଇଁ ସଇଁ ମାନେ କ'ଣ ନା ଜୋରେ ନିଶ୍ୱାସ ନେବା। ସେ ଜୋରେ ପୁରା ନିଶ୍ୱାସ ନେଲା ଭଳିଆ ହେଇକି, ତୁମମାନଙ୍କର ମନ ଥିବ ଯେ ତୁମେମାନେ ଯେତେବେଳେ ଧାଇଁ ଧାଇଁ ଯାଉଥିବ, ସେତେବେଳେ ଧଇଁ ସଇଁ ଲାଗେନି? ଠିକ୍ ସେଇଭଳିଆ ସେ ଧଇଁ ସଇଁ ହୋଇଯାଉଥିଲା। ତଥାପି ସେ ପ୍ରାଣପଣେ ଲଟାଟିକୁ ଟାଣୁଥାଏ। ତଥାପି ତା ଦେହରେ ଯେତେ ବଳ ଥିଲା, ସବୁ ବଳକୁ ଲଗାଇକି ସେ ପ୍ରାଣପଣେ, ପ୍ରାଣପଣେ ଆପ୍ରାଣ ଉଦ୍ୟମ, ସେ ତା ପ୍ରାଣପଣେ ଲଟାଟିକୁ ଟାଣୁଥାଏ। ତା ସହ ଗୁରୁଜୀ ଓ ପିଲାମାନେ ଲାଗିଗଲେ। ଯେତେବେଳେ ଗୁରୁଜୀ ଆଉ ପିଲାମାନେ ଆସିକି ନଈକୂଳରେ ଉପସ୍ଥିତ ହେଲେ, ସେତେବେଳେ ହାସିନା ସହ ମଧ୍ୟ ଟାଣିବାକୁ ଲାଗିଲେ। ସୋମାକୁ କୂଳକୁ ଆଣିଲେ। ଗୁରୁଜୀ ଆଉ ପିଲାମାନେ ହାସିନା ମିଶିକି କ'ଣ ସୋମାକୁ କୂଳକୁ ଆଣିଲେ। ସେତେବେଳେ ସୋମା ପାଣି ପିଇ ଯାଇଥାଏ। ଯେହେତୁ ଟିକେ ସେ ବୁଡ଼ି ଯାଇଥିଲା ଆଉ ଉଠୁଥିଲା, ସେଥିପାଇଁ ସେ କ'ଣ ଅଳ୍ପ କିଛି ପାଣି ପିଇ ଯାଇଥିଲା। ଖବର ପାଇ କୃପାସିନ୍ଧୁ ଓ କରିମ ସେଠାକୁ ଆସିଲେ। ଯେତେବେଳେ କରିମ କୃପାସିନ୍ଧୁ ଖବର ପାଇଲେ, ସେତେବେଳେ ସାଙ୍ଗେ ସାଙ୍ଗେ ନଈକୂଳକୁ ଆସିଲେ। ଗୁରୁଜୀ କହିଲେ, କୃପାସିନ୍ଧୁ, ତମେ ସୋମାକୁ ହାସିନା ସାଙ୍ଗରେ ମିଶିବାକୁ ମନା କରିଥିଲ। ଗୁରୁଜୀ ଯେତେବେଳେ କୃପାସିନ୍ଧୁଙ୍କୁ ଦେଖିଲେ, କହିଲେ, କୃପାସିନ୍ଧୁ, ତମେ ସୋମାକୁ ହାସିନା ସାଙ୍ଗରେ ମିଶିବାକୁ ମନା କରିଥିଲ, ଆଜି ସେଇ ହାସିନା ତୁମ ଝିଅକୁ ବଞ୍ଚାଇଲା। କୃପାସିନ୍ଧୁ ମୁଣ୍ଡ ଲାଜରେ ନଇଁଗଲା। କୃପାସିନ୍ଧୁ ମୁଣ୍ଡ କ'ଣ ହେଲା ନା ଲାଜରେ ନଇଁଗଲା। ମୁଣ୍ଡ ଲାଜରେ ନଇଁଗଲା ମାନେ କ'ଣ ନା ମୁହଁ ତଳକୁ କରିବା। ସେ ମୁହଁ ତଳକୁ କରିଦେଲେ। କୃପାସିନ୍ଧୁ କରିମକୁ କହିଲା, ଭାଇ, ମୋତେ କ୍ଷମା କର। ସେ କୃପାସିନ୍ଧୁ ତାପରେ କରିମକୁ କହିଲା ହାତ ଧରିକି ଯେ ଭାଇ, ତୁମେ ମୋତେ କ୍ଷମା କର। ହାସିନା ନଥିଲେ ମୁଁ ଆଜି ସୋମାକୁ ପାଇନଥାନ୍ତି। ଯଦି ହାସିନା ଆଜି ନଥାନ୍ତା, ତାହେଲେ ମୋ ସୋମାକୁ ମୁଁ ପାଇନଥାନ୍ତି। ମୋତେ କ୍ଷମା କର। କରିମ କୃପାସିନ୍ଧୁ କୋଳାକୋଳି ହେଲେ। କରିମ କୃପାସିନ୍ଧୁ କ'ଣ ହେଲେ ନା କୋଳାକୋଳି ହେଲେ। କୋଳାକୋଳି ମାନେ କ'ଣ ନା କୁଣ୍ଢାଇ ପକାଇବା। ଦୁଇ ଜଣଯାକ ଦୁଇ ଜଣଙ୍କୁ କୁଣ୍ଢାଇ ପକାଇଲେ। ସୋମା ଓ ହାସିନାଙ୍କ ମୁହଁରେ ଫୁଟିଲା ହସ। ସୋମା ଓ ହାସିନା କ'ଣ ତାଙ୍କ ମୁହଁରେ ହସ ଫୁଟିଲା। ସେତେବେଳେ ଦେଖିଲେ ଯେ କରିମ କୃପାସିନ୍ଧୁ କୋଳାକୋଳି ହେଇଗଲେ, ଦେଖିକି ସେ ବହୁତ ଖୁସି ହେଲା ଆଉ ଦୁଇ ଜଣ ମଧ୍ୟ ସାଙ୍ଗ ହେଲେ।
ଆମେ ଏବେ ଏହାର ଶବ୍ଦର ଅର୍ଥ ଦେଖିବା। ହାଲୁକା ଶୁଖିଗଲା। ହାଲୁକା ଶୁଖିଗଲା ମାନେ କ'ଣ ନା ବହୁତ ଡରିଯିବା। ଧଇଁ ସଇଁ, ଧଇଁ ସଇଁ ମାନେ କ'ଣ ନା ଜୋରେ ନିଶ୍ୱାସ ନେବା। ପ୍ରାଣପଣେ, ପ୍ରାଣପଣେ ମାନେ କ'ଣ? ଆପଣା ଉଦ୍ୟମ। ମୁଣ୍ଡ ଲାଜରେ ନଇଁଗଲା ମାନେ କ'ଣ? ମୁହଁ ତଳକୁ କରିବା। କୋଳାକୋଳି, କୋଳାକୋଳି ମାନେ କୁଣ୍ଢାଇ ପକାଇବା। ତୁମେମାନେ ଏହାକୁ ତୁମ ଖାତାରେ ଭଲ ଭାବେ ଲେଖିବ ଓ ସୁନ୍ଦର ଅକ୍ଷର କରି ଲେଖିବ। ଧନ୍ୟବାଦ।